ପରିସରକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ମଜା ପାଠ ଆମେ ପଢ଼ିବା। ଆମ ଘରେ ଛୋଟ ଛୋଟ ଭାଇ ଭଉଣୀ ପଢ଼ୁଛନ୍ତି, ସେମାନେ ହରଣକୁ ଭୟ କରୁଛନ୍ତି। ଆଉ ସେମାନଙ୍କୁ ହରଣ ଟିକେ ଅତି ସୁନ୍ଦର ହରଣ କେମିତି ସେମାନେ 1 2 କ୍ଲାସରେ ପଢ଼ିକି ବଡ଼ ବଡ଼ ହରଣ କରିପାରିବେ, ତାର ଗୋଟେ ଟ୍ରିକ୍ସ ମୁଁ ତୁମମାନଙ୍କୁ ଦେଖେଇବି। ଆମେ ଗୋଟେ ହରଣ ଦେଖିବା। ମନେକର ଏଠି ଅଛି 2 4 2 ହରଣ। ମନେକର ଆକୁ ଆମେ 2ରେ ହରିବା। ପିଲା କେମିତି ଖେଳରେ ଖେଳରେ ହରଣ କରିବ, ଆମେ ଏବେ ଏଠି ଦେଖେଇବା ଯେ କୋଉଥିରେ ହରିବା। ତାମାନେ ଭାଜକ କିଏ ଏଠି? 2। ତାହେଲେ ଆମେ ଏଠି କଣ କରିବା? ଲମ୍ବାରେ ଏମିତି ଦୁଇଟି ଗାର ପକେଇ ଦବା। ତାପରେ ଆସିବା କୋଉଠିକି? ଭାଜ୍ୟକୁ ଆସିବା। ତାହେଲେ ଏଇଠି କେତେ ଲେଖା ହେଇଛି ପିଲା ଦେଖ, 2 ଲେଖା ହେଇଛି। ମୁଁ ଏଇଠି ଦିଟା ଶୂନ ଦେଇଦେଲି, ତାକୁ ଯୋଗ କରିଦେଲି। ଏଇଠି କେତେ ଅଛି ଦେଖ, 4। ତାକୁ କେମିତି ଭାଗ କରି ଲେଖିବା? 1, 2, 3, 4। ଏଠି ଦିଟା ଗାର ପକେଇଦେଲି। ଏବେ ଏଇଠି ଦେଖ କେତେ ଲେଖା ହେଇଛି? 2, 1, 2। ଏଇଠି ମଧ୍ୟ ଗୋଟେ ଗାର ପକେଇଦେଲି। ଏବେ ଦେଖିବା ଏଇ ଯୋଉ ଏଇଠି କେତେଟା। ଏବେ କଣ କରିବା? ପିଲାକୁ କହିବା ସେ ଖାଲି ଗାର ଗଣିକି ଲେଖିବ। ତାହେଲେ ଲାଷ୍ଟରେ କେତେଟା ଗାର ଅଛି? ଗୋଟେ ଗାର ଅଛି, 1। ଏଠି କେତେଟା ଗାର ଅଛି? 2। ଏଠି ଲେଖିଲା 2। ଏଠି ଲେଖିଲା ଗୋଟିଏ ଗାର, ଏଠି ଲେଖିଲା 1। ତାହେଲେ ଆମେ ଏଠି ଜାଣିଲେ କେତେ ହବ ନା 1 2 1। ଆଉ ଗୋଟେ ଉଦାହରଣ ଆମେ ନେବା। ମନେକର ଆମେ ଗୋଟେ ସଂଖ୍ୟା ଲେଖିଲେ 3 6 9 3। ଆକୁ ମନେକର ଆମେ କୋଉଥିରେ ହରିବା ନା 3ରେ ହରିବା। ତାହେଲେ 3 ହରିଲେ କଣ କରିବା? ମୁଁ କହିଛି ପ୍ରଥମେ ଆମେ ଦେଖିବା ଭାଜକ କିଏ ନା ଭାଜକ 3। ତେଣୁ ସେ ତିନୋଟି ଗାର ଏମିତି ପକେଇବା, 1 2 3, ତିନିଟା ଗାର ପକେଇଲେ। ତାପରେ କଣ କରିବା? ଏଇଠିକି ଆସିବା। ଦେଖ, ଏଇଠି କେତେ ଲେଖା ହେଇଛି? 3 ଲେଖା ହେଇଛି। ଏଠି 1 2 3, 3 ପକେଇ ଗୋଟେ ଗାର ପକେଇଦେଲେ। ଏଠି ଦେଖ 6 ଲେଖା ହେଇଛି, 1 2 3 4 5 6। ତେଣୁ ଏଠି କଣ ହେଲା ନା ଏଠି ଦିଟା ଗାର ପଡିଲା। ଏଠି 9 ଅଛି ଦେଖ, 1 2 3 4 5 6 7 8 9। ତେଣୁ ଏଠି ତିନିଟା ଗାର ପକେଇବା, ଏ ଲଗେଇ ଲଗେଇ ଏମିତି ପକେଇଦେବା। ତାପରେ ଲାଷ୍ଟ କେତେ ଅଛି? 3, 1 2 3। ଏଇଠି ମଧ୍ୟ ଗୋଟେ ଗାର ପକେଇଦେବା। ଏବେ କଣ କରିବା? ପିଲାକୁ କହିବା ଏ ଅନୁସାରେ ସେ ଗଣିକି ଲେଖିବ। ଦେଖ, ଏଠି ଗୋଟେ ଗାର ଅଛି, ଏଠି ଲେଖିବ 1। ଏଠି ଦେଖ, ଏଠି 9 ସୁଦ୍ଧା କେତେଟା? ତିନିଟା ଗାର। ତିନିଟା ଗାର ଏଠି ଲେଖିବ 3। ଏଠି ଦୁଇଟା ଗାର ଲେଖିଲା 2। ଏଠି ଗୋଟିଏ ଗାର, ଏଠି ଲେଖିଲା 1। ତାହେଲେ ଭାଗଫଳ କେତେ ହେଲା ନା 1 2 3 1। ବହୁତ ସୁନ୍ଦର ଲାଗୁଛି କି ନାହିଁ? ତୁମେମାନେ ମଧ୍ୟ ତୁମ ସାନ ଭାଇ ଭଉଣୀମାନଙ୍କୁ ଏମିତି ଗାର ପକେଇ ପକେଇ ମଧ୍ୟ ହରଣ ଶିଖେଇ ପାରିବ। ଆଉ ଯଦି ଏମିତି ଶିଖେଇବ, ତାହେଲେ ହରଣଟା ଅତି ସୁନ୍ଦର ଭାବରେ ଅତି ସହଜରେ ହେଇପାରିବ। ପିଲା ମଧ୍ୟ ପଢ଼ିବା ପାଇଁ ଇଚ୍ଛା କରିବ। ବୁଝିହେଲା କି ନାହିଁ? ତାହେଲେ ଏଗୁଡ଼ାକ ସବୁ ଆମେ କାମରେ ଲଗେଇବା। ଧନ୍ୟବାଦ।